ମିଛ କୁହନ୍ତିନି। ତାହେଲେ ଇଏ କଣ? ଏ ଝିଅକୁ ଦେଖ, ସେ ମିଛ କୁହନ୍ତି ବୋଲି ଇଏ ହଉଛି ତାର ସବୁଠୁ ବଡ଼ ପ୍ରମାଣ। ତେଣୁ ମତେ ଏବେ ଆଉ କିଛି ବି ଶୁଣିବାର ନାହିଁ।
ଗୁରୁଦେବ ନିଶ୍ଚୟ ଏଇ ଝିଅ ସମ୍ପର୍କରେ ଗୌରୀଙ୍କୁ ଇଶାରା ଦେଇ କହିଛନ୍ତି। ଯିଏ କିଡନାପ୍ ହେଇଛି ହୁଏତ ସିଏ ବିମଳାଙ୍କ ପୁନର୍ଜନ୍ମ ପାଇଥିବା ଆମ ଝିଅ ହିଁ ହେଇପାରେ। ନା, ମୋତେ ଏବେ ଗୌରୀଙ୍କ ସାଥ ଦେବାକୁ ପଡ଼ିବ, ମୋ ଝିଅକୁ ଖୋଜିବାକୁ ପଡ଼ିବ। ବୀଣା, ମୋତେ ବି ଲାଗୁଛି ଆମ ଝିଅ ବଞ୍ଚିଛି। ଏଠି ସମ୍ପତ୍ତି ପାଇଁ କଥା ପଡ଼ିନି। ଏଇଟା ଗୋଟେ ମାର ମମତାର କଥା, ଯୋଉଟା ତମକୁ ଛାଡ଼ି ଆଉ ବେଶୀ କିଏ ବୁଝିବ? ତମେ ବା ଗୋଟେ ଝିଅର ମା, ତମେ କ'ଣ ତମ ଝିଅ ବିନା ରହିପାରିବ? ପାରିବନି ନା। ତେଣୁ ଆମକୁ ବି ଗୋଟେ ମୌକା ଦିଅ।
ନା କେଦାର ଭାଇ, ଗୌରୀ ଦିଦିଙ୍କ ଛୁଆ ବଞ୍ଚିଛି ବୋଲି ମୁଁ ଏ କଥା କେବେ ବି ମାନିବିନି। ତମେ ଆଉ ଯାହାକୁ ବି ମନେଇବାକୁ ଚାହୁଁଛ ମନାଅ, ମୋର କିଛି ଅସୁବିଧା ନାହିଁ। ତମେ ଖାଲି ମତେ ଆଉ ମୋ ଝିଅକୁ ଏ ସମ୍ପତ୍ତିର ଭାଗ ଦେଇଦିଅ, ବାସ୍, ମତେ ଆଉ କିଛି ବି ଦରକାର ନାହିଁ।
ଠିକ ଅଛି, ତତେ ଯାହା ଠିକ ଲାଗୁଛି ତୁ କର, ଆଉ ଆମକୁ ଯାହା ଠିକ ଲାଗିବ ଆମେ କରିବୁ। ବୀଣା, ତୁ ଯଦି ଏ ପ୍ରପର୍ଟିକୁ ସମାନ ଭାବରେ ବାଣ୍ଟ କରିବା ପାଇଁ ରାଜି, ତାହେଲେ ମୁଁ ବି ରେଡ଼ି ଅଛି। କାରଣ ମୋ ଛୁଆ ଏ ଦୁନିଆରେ କୋଉଠି ନା କୋଉଠି ଅଛି, ଆଉ ମୁଁ ତାକୁ ଯେମିତି ହେଲେ ବି ଖୋଜିକି ଆଣିବି। ଯଦି ସମାନ ଭାଗ ବଣ୍ଟା ପାଇଁ ତୁ ରେଡ଼ି ଅଛୁ, ତାହେଲେ ମୁଁ ବି ରେଡ଼ି ଅଛି। ଏବେ କହ, କ'ଣ କରିବା?
ଗୌରୀ ଦିଦି, ୟାଙ୍କ କଥା ତମେ ଜମା ବି ଶୁଣନି। ଇଏ ତ
ମତେ ମୋ ଭାଗର ସମ୍ପତ୍ତି ଦରକାର।
ହେଲା, ଠିକ ଅଛି। କେଦାର, ଏଥିରେ ସାଇନ୍ କର। ବୀଣା, ଇଏ ହେଉଛି ପ୍ରପର୍ଟିର ସବୁ ଡକୁମେଣ୍ଟ। କେଦାର ଆଉ ମୁଁ ଏଥିରେ ସାଇନ୍ କରିଥିଲୁ। ସ୍ୱପ୍ନା, ବୀଣା ଆଉ ମୋ ଭିତରେ ପ୍ରପର୍ଟିକୁ ସମାନ ଭାବରେ ବାଣ୍ଟ କରିବା ପାଇଁ ଆମେ ଦି ଜଣ ସାଇନ୍ କରିଥିଲୁ।
ଗୋଟେ ଭାଗ ତ ମିଳିଗଲା, କିଛି ଦିନ ପରେ ଗୌରୀର ଛୁଆ ଯେତେବେଳେ ମିଳିବନି, ସେତେବେଳେ ତା ଭାଗ ମୋ ଛୁଆ ନାଁରେ ଟ୍ରାନ୍ସଫର କରିବାକୁ ମୁଁ ତାକୁ ବାଧ୍ୟ କରିବି।
ଦିଦି, ତମେ କ'ଣ କଲ? କ'ଣ ଦରକାର ଥିଲା ଏସବୁ କରିବା? କାହାକୁ କିଛି ନ ଦେଇଥିଲେ ବି ଚଳିଥାନ୍ତେ ଦିଦି।
ଛାଡ଼ ଫ୍ୟୁଜ୍, ଆମ ଖୁସିକୁ ଦ୍ୱିଗୁଣା କରିବା ପାଇଁ ଏସବୁ କରିବା ଆମର ନିହାତି ଦରକାର ଥିଲା।
ଠିକ୍ କହିଛ। Thanks Piyush, ତୁ ଆଜି ଗୁରୁଦେବଙ୍କୁ ଘରକୁ ଡାକିଲୁ। ମୋର ଅନେକ ପ୍ରଶ୍ନର ଉତ୍ତର ମୋତେ ମିଳିଗଲା, ଆଉ ଏ ମନକୁ ଟିକେ ଶାନ୍ତି ବି ମିଳିଲା।
ଦିଦି, ବଡ଼ ଭଉଣୀ ପ୍ରତି ଗୋଟେ ଭାଇର କର୍ତ୍ତବ୍ୟ ଏଇଟା। ମୁଁ ତ ବାସ୍ କେବଳ ତମ ଦି ଜଣଙ୍କ ଖୁସି ଦେଖିବାକୁ ଚାହୁଁଥିଲି, ଆଉ କିଛି ବି ନୁହେଁ।
ଏବେ ମତେ ମୋ ଝିଅକୁ ଖୋଜିବାକୁ ପଡ଼ିବ।
ହଁ ମା, ଗୁରୁଦେବ ଯାହା କହିଲେ, ତୋ ଝିଅକୁ ଖୋଜିବା ପାଇଁ ତୋତେ ପୂଜା କରିବାକୁ ପଡ଼ିବ।
ହଁ ଦିଦି, ମୁଁ ତମକୁ ପୂଜାରେ ଯାହା ଯାହା ବି ଦରକାର ସବୁଥିରେ ସାହାଯ୍ୟ କରିବି। ୟାକୁ ବି ତ ତା ଭଉଣୀ ସାଙ୍ଗରେ ମିଶିବାର ଅଛି ନା। ତା ବାପା ଭଳିଆ ଇଏ ବି ତା ଭଉଣୀର ଯତ୍ନ ନେବ ନା କ'ଣ?
ମୁଁ ପ୍ରମିସ୍ କରୁଛି ଗୌରୀ, ଆମ ଝିଅକୁ ମୁଁ ବହୁତ ଶୀଘ୍ର ଖୋଜିକି ତମ ପାଖକୁ ନେଇକି ଆସିବି, ଆଉ ତାକୁ ଆଉ ତମକୁ ସାରା ଦୁନିଆରେ ଖୁସି ଦେବି। ଗୌରୀ, ମୁଁ ବୁଝିପାରୁଛି ତମ ମନରେ କୋଉ ଭଳିଆ ଚିନ୍ତାଧାରା ଥିବ। ଆଜି ଯାଏ ତମେ ଭାବୁଥିଲ ତମ ଝିଅ ବଞ୍ଚେ କି ନାହିଁ, ମରିଯାଇଛି ସିଏ। କିନ୍ତୁ ଆଜି ଗୁରୁଦେବ କହିଲେ ଆମ ଝିଅ ବଞ୍ଚିଛି, ସେ ଭଲରେ ଅଛି ଆଉ ସୁରକ୍ଷିତ ବି ଅଛି। ଆଉ ଏଇ କଥା ଶୁଣିବା ପରେ ତମ ମନରେ କ'ଣ କ'ଣ ଭାବନା ଆସୁଥିବ ସେଇଟା ମୁଁ ଫିଲ୍ କରିପାରୁଛି।
ହଁ କେଦାର, ତମେ ଚିନ୍ତା କର, ଗୋଟେ ମା ପାଇଁ ଏଇଟା କେତେ ଦୁଃଖର କଥା ଯେ ତା ଛୁଆ କୋଉଠି ବଞ୍ଚିକି ଅଛି, କିନ୍ତୁ ତା ମା ତାକୁ ଖୋଜିକି ପାଉନି, ତାକୁ ସ୍ନେହ ମମତା ଦେଇପାରୁନି। ସେ ଛୁଆଟା ପାଇଁ ଏବେ ତା ମା ବହୁତ ଦରକାର, କିନ୍ତୁ ତା ମା ତା ପାଖରେ ନାହିଁ। ବିଚାରିକି କେତେ କଷ୍ଟ ହେଉଥିବ କହିଲ। ମୁଁ ଜାଣିନି କେଦାର, ମୋ ଛୁଆ ଏବେ କୋଉଠି ଥିବ, କାହା ପାଖରେ ଥିବ, କ'ଣ କରୁଥିବ, କେତେ କଷ୍ଟ ହେଉଥିବ ବିଚାରୀକୁ। ଭୋକ ଲାଗିଲେ, କଷ୍ଟ ହେଲେ ସେ କେମିତି ସହୁଥିବ ସେସବୁ। ହେ ଭଗବାନ, କେତେ ହତଭାଗୀ ମା ମୁଁ, କେତେ ହତଭାଗୀ। କେଦାର, ତମେ କୁହ ନା, ମୋ ଛୁଆ ମୋତେ କେବେ ମିଳିବ? ଆଚ୍ଛା କେଦାର, ଯଦି ମୋ ଛୁଆ ବଞ୍ଚିକି ଅଛି ତାହେଲେ ତମେ ସେ ମଲା ଛୁଆଟାକୁ ନେଇ କ'ଣ କଲ? ତାକୁ ତ ଚନ୍ଦନ ନେଇକି ଗଲା ନା, କ'ଣ କଲ ସେ ଛୁଆର?
ସରି ଗୌରୀ, କେମିତି କହିବି ତମକୁ? କହିବି ତ ତମେ ମୋତେ ଘୃଣା କରିବାକୁ ଲାଗିବ।
ସରି କେଦାର, ଆଜି ପଟୁ ମୁଁ ଆଉ କେବେ ବି କାନ୍ଦିବିନି, ସବୁବେଳେ ଖୁସି ରହିବାକୁ ଚେଷ୍ଟା କରିବି। ସେ ଯୋଉଠି ବି ଥାଉ, ଆମ ଛୁଆ ବଞ୍ଚିଛି ସେତିକି ମୋ ପାଇଁ ଯଥେଷ୍ଟ।
ମତେ ବହୁତ କଷ୍ଟ ଲାଗୁଛି ଗୌରୀ, ସରି। ମୁଁ ଅସହାୟ। ମୁଁ ତୁମ ଦୁଃଖକୁ କମ୍ କରିବା ପାଇଁ କିଛି ବି କରିପାରୁନି।
ନାଇଁ କେଦାର, ନିଜକୁ ଦୋଷୀ ବୋଲି ଭାବନି। ସବୁ ଭୁଲ ମୋର, ମୁଁ ହିଁ ସବୁ ଭୁଲ କରିଛି କେଦାର। କାରଣ ଗୁରୁଦେବ ଦେଇଥିବା ପ୍ରସାଦ ଖାଇବାରେ ମୁଁ ହିଁ ଅବହେଳା କରିଥିଲି।
ମୁଁ ହିଁ ମାନିନଥିଲି। ସେଇଟା ପ୍ରଭୁଙ୍କ ପ୍ରସାଦକୁ ଅପମାନ କରିବା ସହିତ ସମାନ, ଆଉ ତାରି ଦଣ୍ଡ ମୁଁ ଭୋଗୁଛି।
କିନ୍ତୁ ତମେ ପ୍ରସାଦ ନ ଖାଇ ରଖିଦେଇ କୁଆଡ଼େ ଯାଇଥିଲ?
ମୁଁ ପ୍ରସାଦ ପାଇବାକୁ ଯାଉଥିଲି।
ଗୌରୀ, ତୁ ଏଠି କଣ କରୁଛୁ? କେଦାର ପରା ତତେ କେତେବେଳୁ ଖୋଜୁଛି, ତାର କଣ ଅର୍ଜେଣ୍ଟ କାମ ଅଛି।
ମତେ ସନ୍ଦେହ ହେଉଛି କେଦାର, ଏ ସବୁ ପଛରେ ସାନ ମା ହିଁ ଅଛନ୍ତି।
ସାନମା? ସାନମା ସିଏ ଏମିତି କ'ଣ ପାଇଁ କରିବେ?
ତମେ ବୁଝିପାରୁନ ବୀଣା କ'ଣ ପାଇଁ ସମ୍ପତ୍ତି ଭାଗବାଣ୍ଟ କରିବା ପାଇଁ ଏତେ ବ୍ୟସ୍ତ ହେଇପଡୁଛି। ସିଏ ଆଗରୁ ତ ଏମିତି ନଥିଲା ନା। ବୀଣାର ହଠାତ୍ ଏତେ ପରିବର୍ତ୍ତନ କ'ଣ ପାଇଁ? ସେ କ'ଣ ପାଇଁ ଏମିତି ହେଇପଡୁଛି? ତମେ କ'ଣ ଭାବୁଛ?
ତା ମାନେ ସାନମା ସମ୍ପତ୍ତି ପାଇଁ ଏସବୁ? ତମେ ସତରେ ଭାବିପାରୁଛ ସାନମା ସମ୍ପତ୍ତି ପାଇଁ ଏସବୁ କରିଥିବେ?
ମୋ ପାଖରେ ତ ପ୍ରମାଣ ନାହିଁ, କିନ୍ତୁ ମୁଁ ସେୟା ହିଁ ଭାବୁଛି କେଦାର। ତମେ ଚିନ୍ତା କରନି, ପୂଜା ପରେ ସବୁ ଠିକ୍ ହେଇଯିବ।
ଦିଦି, ଏ ମୂର୍ତ୍ତି ତ ବହୁତ ସୁନ୍ଦର ହେଇଛି। ଏସବୁ ଆଣିବାକୁ ମୁଁ ତମ ସାଙ୍ଗରେ ଯାଇଥାନ୍ତି, ମତେ ଡାକିଲନି। ଏବେ ପୁଣି ଏସବୁ କ'ଣ କରୁଛ ଦିଦି?
ଗୁରୁଦେବ କହିଲେ ପରା, ବୃଷଭ ସାପ ଆମେ ନିଜେ ତିଆରି କରିବୁ, ସେସବୁ କିଛି କିଣା ହେଇପାରିବନି। ସେଇ କାମରେ ତ ଲାଗିଛୁ ବା, ସେସବୁ ରେଡି ହେଇଗଲା ପରେ ତାପରେ ପୂଜା ଆରମ୍ଭ ହବ।
ନିଅ, ତମେ ବି ବନା।
ଆଚ୍ଛା, କିଣା କାହିଁ ହବନି? ଏମିତି ବନେଇବାକୁ କାହିଁ କହିଲେ? କିଛି ଆଇଡିଆ ଅଛି?
ପ୍ରକୃତରେ ତ କ'ଣ ପାଇଁ ମୋତେ ଜଣା ନାହିଁ, କିନ୍ତୁ ମୁଁ ଭାବୁଛି ବୋଧେ ଏସବୁ ମୋ ଛୁଆର ସୁରକ୍ଷା ପାଇଁ କରାହେଉଛି।
କିନ୍ତୁ କେମିତି?
ଶୁଣ, ମୁଁ ତମକୁ ମୋ ପିଲାଦିନର କଥା କହୁଛି। ଯେତେବେଳେ ମୋତେ 6 ବର୍ଷ ହେଇଥିଲା, ସେତେବେଳେ ମୋ ଜେଜେ ମୋତେ କ୍ଷେତକୁ ନେଇକି ଯାଆନ୍ତି। ଦିନେ କ'ଣ ହେଇଛି, ମୁଁ ସେଠି ଖେଳୁଥାଏ ଆଉ ଗୋଟେ କୁକୁର ମୋତେ କାମୁଡ଼ିବା ପାଇଁ ଦୌଡ଼ିକି ଆସୁଥିଲା। କିନ୍ତୁ ଜାଣିଛୁ କ'ଣ ହେଲା? ଆମ ଗାଁର ଗୋଟେ ଷଣ୍ଢ, ତା ନାଁ ଦେବା, ସିଏ ଆସି ମୋତେ ବଞ୍ଚେଇଲା। ମୋ ଜେଜେ ସବୁବେଳେ କୁହନ୍ତି, ଯଦି କୋଉ ପିଲାର ବାପା ମା ନଥାନ୍ତି ତାହେଲେ ତାକୁ ବଞ୍ଚେଇବା ପାଇଁ ଠାକୁର ତାଙ୍କ ବାହନକୁ ପଠେଇଥାନ୍ତି। ଆଉ ସେଇଥିପାଇଁ ମୁଁ ଆଜି ଈଶ୍ୱରଙ୍କୁ ଡାକିବି, ସେ ମୋ ଛୁଆ ଆଉ ସବୁ ଛୁଆଙ୍କୁ ଏମିତି ତାଙ୍କ ବାହନଙ୍କ ସାହାଯ୍ୟରେ ବଞ୍ଚାନ୍ତୁ, ରକ୍ଷା କରନ୍ତୁ।
ଆଜି କୋଉ ଷଣ୍ଢ ଆସିକି ତତେ ଏଠି ବଞ୍ଚେଇ ପାରିବନି ଗୌରୀ। ଆଜି ତୋର ଏଇ ଭକ୍ତି ତୋର ମରଣର କାରଣ ହବ। କଣ ଭଗବାନ, ଏଥର ଯିଏ ତମକୁ ଛୁଇଁବ ସିଧା ତମ ପାଖକୁ ପଳେଇବ। ଶମ୍ଭୁ।
ବିକୁ, କାମ ଭଲରେ ଭଲରେ ହେଲା ତ?
ହେଲୋ ଦିଦି, ତ ବିକୁ କ'ଣ କିଛି କାମ ବାକି ରଖେ? ଗୌରୀ ଯେମିତି ସେ ମୂର୍ତ୍ତିରେ ଫୁଲମାଳ ପିନ୍ଧେଇବ, ଭଗବାନ ତାକୁ ସିଧା ଆଶୀର୍ବାଦ ଦେଇଦେବେ ଆଉ ସିଏ ଉପରକୁ ପଳେଇବ। ଆଉ ତାକୁ ବଞ୍ଚେଇବା ପାଇଁ ଯିଏ ସେଠିକି ଯିବ, ସିଏ ବି ତା ସାଙ୍ଗରେ ଉପରକୁ କୁଦା ମାରିବ।
ଗୌରୀ କୁଆଡ଼େ ଗଲା? ପୂଜା ଆରମ୍ଭ କରିଦେବା କଥା।
ପିଇସୀମା, ହେଇ ତ ସେ ଆସିଗଲେଣି।
ଗୌରୀ କୋଉ କାମରେ ହେଳା କରେନି। ମୋ ଛୁଆ ଉପାସ ରହି କେତେ ସୁନ୍ଦର ଦେଖାଯାଉଛି ଦେଖିଲ।
ତମେ କେମିତି ଲାଗୁଛ ଜାଣିଛ? ପ୍ରଭୁ ଶଙ୍କରଙ୍କ ଉପାସନାରେ ସାକ୍ଷାତ ମାତା ପାର୍ବତୀ ଓହ୍ଲେଇ ଆସିଛନ୍ତି।
ଆଚ୍ଛା, ଏବେ ପୂଜା ଆରମ୍ଭ କରିବା?
ହଁ, ଆରମ୍ଭ କର।
ହଁ, ଆରମ୍ଭ କରନ୍ତୁ। ମୁଁ ଚନ୍ଦନ ଘୋରି ଦେଇଛି। ଦିଦି ଦେଖ, ସେଇଠି ଅଛି। ବେଲପତ୍ର ବି ଧୋଇକି ରଖିଛି, ଦୀପ ବି ସଜାଡ଼ି ଦେଇଛି, ଆଉ ହଁ, ଧୂପ ବି ସେଇଠି ଅଛି।
ଠିକ୍ ଅଛି। କୁଆଡ଼େ ଯାଉଛୁ ତୁ?
ରହ ଦିଦି, ମୁଁ ଟିକେ ତାକୁ ଆଖି ପୁରିକି ଦେଖିବିନି? ମୋ ପ୍ଲାନରେ ସେ କେମିତି ଛଟପଟ ହେଇକି ମରିବ, ସେଇଟା ଯଦି ମୁଁ ନ ଦେଖିବି ମୋ ମନ କଣ ବୁଝିବ? ଗୌରୀ, ପୂଜା ଆରମ୍ଭ କର।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହେ ପ୍ରଭୁ ଭୋଳାନାଥ, ହେ ମା ପାର୍ବତୀ, ହେ ନନ୍ଦୀ ଭଗବାନ, ହେ ନାଗ ଦେବତା, ଆମ ପୂଜା ଗ୍ରହଣ କରନ୍ତୁ।
କ'ଣ ହଉଛି? ଆରେ କ'ଣ ହେଲା ତାର? ଦେଖ।
ଆରେ ସମସ୍ତେ ଏମିତି ଛିଡା ହେଇଛ କଣ? ମୋ ଭାଇକି ଟିକେ ବଞ୍ଚାଅ କିଏ। ହେ ପ୍ରଭୁ, ମୋ ଭାଇକି ବଞ୍ଚେଇ ଦିଅ ପ୍ରଭୁ। ଆରେ କିଏ ଟିକେ ଯାଓ ରେ, ଯାଓ ରେ, ତାକୁ ଟିକେ ବଞ୍ଚାଅ, ଯାଓ ରେ, ତାକୁ ଟିକେ ବଞ୍ଚାଅ। ଏ ବିକୁ, ଆରେ ବିକୁ, ଆରେ କିଛି କହୁନୁ କାହିଁକି? ଉଠ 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 ଉଠ। ଏ ଧନ, ତୁ ଠିକ ଅଛୁ ତ?
ଏ ତାର ଏଠି କିଏ ଲଗେଇଥିଲା? କିଏ କରିଥିଲା ଏ କାମ? କିଏ ସିଏ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।